ମୁଁ ସପନର ସୌଦାଗର।
ଟଙ୍କା ଅଖାଟା ଓଜନ ଲାଗୁଛି। କେତେ ଟଙ୍କା, ପୁଳା ପୁଳା ଟଙ୍କା।
ସପନ କିଣେ, ସପନ ବିକେ।
ଶାଢ଼ୀ ବହଲା ଉପରେ ସୁଇମିଂ ପୁଲଟା କରିବି।
ମୁଁ ତତେ ବୁଲେଇ ନେବି।
लेकिन ये साला कर क्या रहा है यहाँ पे?
ଫଟାଫଟିଆ ମୋ ରେଡି କଲିଣି ଲୋ, ପକେଇ ତେଲ।
ଦାଦା।
ହଁ।
ସେ ପାଗଳ ତା ପାଖରେ ଏମିତି କଣ ହଉଛି?
ସେ ବା ତାରି ପାଇଁ ପାଗଳ ହେଇଛି।
ତା ପାଇଁ ହେଇଛି ମାନେ?
ସେ 10 ବର୍ଷ ତଳର କଥା।
ବାସ୍ତୁଜାୟ ନମଃ, ଘରବାଡ଼ିଆୟ ନମଃ। ବୁଝିଲ ପଣ୍ଡିତେ?
ଆଜ୍ଞା।
ଗୋଟେ ଏମିତି ପୂଜା ଟିକେ କର ଯେମିତି ଗୋଟେ ମାସ ଭିତରେ, ଏଇ ଦେଖ, ଏଇ ଆମ୍ବ ଗଛ ଦେଖୁଛ, କିନ୍ତୁ ତାଠୁ ଉପର ବିଲ୍ଡିଂଟା ତିଆରି ହବ, ତା ଉପରେ ଗୋଟେ ସୁଇମିଂ ପୁଲଟା ହବ, ବୁଝିଲ? ଆମେ ପତି ପତ୍ନୀ ତାରି ଉପରେ ଗାଧା ଗାଧି ଟିକେ କରିବୁ, ବୁଝିଲ?
ଭୋଗ ନେଇ ଛୋଟ ପିଲା ବାଣ୍ଟିବ।
ଏ ସନ୍ତ, ଆରେ ଏଠିକି ଆସୁନୁ, ପୂଜା ପୂଜି ହଉଛି, ଆସେ, ପିଲାଙ୍କୁ ଭୋଗ ନେଇ ବାଣ୍ଟେ।
ଆରେ ତୁ ଏଠି କଣ କରୁଛୁ? ଅମଙ୍ଗଳିଆଟା, ଯା ଏଠୁ ପଳା। ଏ ଭୋଗ ଭୋଗ କିଛି ନାହିଁ।
ଆରେ ସନ୍ତ, କଣ କିରେ, ସେ ଛୁଆଟା କେମିତି କହୁଛୁ?
ଏ ଭାଇ, ତମେ ଆ କଥା ଜାଣ, ପୁରା ଅମଙ୍ଗଳିଆଟା।
ଇରେ ହେଇ, ତୁ ଆଜିକା ସାଇନ୍ସ ଯୁଗରେ ତୁ ଏ ଛୁଆଁ ଅଛୁଆଁ ମାନୁଛୁ ଇରେ?
ଭାଇ, ତମେ ଆ କଥା ଜାଣିନ, ଏଟା ପୁରା ଅମଙ୍ଗଳିଆଟା। ଆଉ ତମେ ଯୋଉ ଘର କରୁନ, ଛାତ ପଡିବ କଣ, ସେ ଜାଗାରେ ଘାସ ବି ଉଠିବନି।
ତୁ ଆଉ ମତେ ଏତେ ପାଠ ପଢାନା, ଦେ।
ଭାଇ, କଥାଟା ବୁଝ।
ଦେ।
ଆଜ୍ଞା ସାର୍, ନମସ୍କାର। ଆଜ୍ଞା, ଆପଣ ଯେଉଁ ଘର କରିବେ ବୋଲି ଚିଟଫଣ୍ଡରେ ଟଙ୍କା ରଖିଥିଲେ, ସେ କମ୍ପାନୀ ବୁଡ଼ିଗଲା।
କଣ? ଖତମ। ପଇସା ବୁଡିଗଲା?
ଆରେ କିଏ ପାଣି ଆଣ ରେ, ପାଣି। ଭାଉଜ।
ତୁ ଅମଙ୍ଗଳିଆ ପୁଡି ଆଇଛୁ, ଯା ଏଠୁ।
ଭାଇ।
କଣ ହେଲା? କଣ ହେଲା ତମର?
ଆମେ ଯୋଉ ପଇସା ସବୁ ସଞ୍ଚିକି ରଖିଥିଲେ, ସେ ପଇସା ସବୁ ବୁଡିଗଲା। ମାଳତୀ, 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 ମାଳତୀ ମରିଗଲା। ମାଳତୀ ମରିଗଲା। ମାଳତୀ, ମାଳତୀ ମରିଗଲା, ଟଙ୍କା ମୋର ବୁଡିଗଲା। କୋ ଭାଇ, ମାଳତୀ ମରିଗଲା।
ସେଇ ଦିନଠାରୁ ସେ ଏମିତି ପାଗଳ ହେଇଯାଇଛି।
ଚାଉଳ ସରିଗଲା, ସବୁ ଯା ଆର ମାସକୁ ଆସିବ।
ଏ ଦାଦା, ତମେ ଠିକ କଥା କହୁଥିଲ, ସେ ଶଳା ଅମଙ୍ଗଳିଆ ଯୋଗୁ ଚାଉଳ ବି ସରିଗଲା।
ମୁଁ ବା ଜାଣିଛି, ସିଏ ଆସିଲେ ଚାଉଳ ନଖଟ ହବ।
ଚାଲ ଚାଲ ଚାଲ।
ଭାଇ, ଏଇଠି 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 ଏଇଠି। ବହୁତ ବହୁତ ଧନ୍ୟବାଦ ଭାଇ। ଆପଣ ଏଇପଟେ ଯିବେ ହେଲା, ମୋ ମାମୁଁ ଘର ଆସିଗଲାଣି, ଆସୁଛି।
ହଉ ହଉ। ଆରେ ଷ୍ଟାର୍ଟ କ'ଣ ହଉନି? ଏବେ ତେଲ ପକେଇକି ଆଇଲି, ଷ୍ଟାର୍ଟଟା କ'ଣ ହଉନି? ସାଇଲେନ୍ସର ପାଇପରେ କଦଳୀ କିଏ ପୁରେଇ ଦେଲା ନା?
ମାଗି ନା ଭାଇ।
ହଉ, ଶୁଣୁଛ, କୁଣିଆ ସବୁ ଆସିଲେଣି, ଯାଅ ବଜାର କଣ ନେଇ ଆସ।
ହଁ, ମୁଁ ଯାଉଛି, ଆଳୁ ଚପ ବରା ଫରା ଦେଖିକି ନେଇ ପଳେଇ ଯାଉଛି। ତୁ ଝିଅକୁ ଜଲ୍ଦି ରେଡି କର, ହେଲା? ହଁ।
ସେ ମଙ୍ଗୁଳିଆ ଡାକିଲ?
ହେ ପ୍ରଭୁ, ସକାଳୁ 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 କାହିଁ ସମୟ ନା ଧଇଲି? ଦେଖୁଛୁ ତ, ଭଉଣୀ ବାହାଘର ହେଇପାରୁନି, ଯେମିତି ପହଞ୍ଚି ବାହାଘର ଭାଙ୍ଗି ଯାଉଛି। 12 ନମ୍ବର ବାହାଘର ଭାଙ୍ଗିଥିଲା, ଇଏ ଯଦି ପଳେଇବ ନା 13 ନମ୍ବର ହେଇଯିବ। ଜମା ତାକ ତାକ ଭଗବାନଟା କିଛି ନ ଆସୁ। ଯାଅ ଯାଅ, ତମେ ଯାଅ, ମୁଁ ଯାଇକି ଆଣିବି ବରା ଫରା। ଆରେ ବାପା, ଅବେଳାରେ କୁଆଡ଼େ ଆଇଲୁ ତୁ?
ଅବେଳାରେ ମାମୁଁ, କୁରୁମି ହଉଛି ସାକୁ ସାକୁ, ଶୁଭ କାମରେ ଡାକୁନ ଭଣଜାକୁ। ଗୋଟେ ଭଉଣୀର ବାହାଘର ପ୍ରସ୍ତାବ ଆସିଛି, ମତେ କହିବା କଥା ନୁହଁ?
ବାପା ଶୁଣୁ, ତୁ 1 ନମ୍ବର ପ୍ରସ୍ତାବରୁ 12 ନମ୍ବର ପ୍ରସ୍ତାବ ଦେଖି ଆଇଲୁ। ମୁଁ କିଛି ତୋତେ କହିଛି? କିଛି ତୋତେ କହିନି। 13 ନମ୍ବର ପ୍ରସ୍ତାବ କଥାବାର୍ତ୍ତା ଚାଲିଛି। ଚାଲ, ଆମେ ଯା ବଜାରରୁ ବରା ଫରା ଟିକେ ନେଇକି ଆସିବା।
ନାଇଁ ନାଇଁ, ମୁଁ ମୋ ଭିଣେଇକି ଦେଖିବିନି କେମିତିଆ କଣ ସିଏ?
ଆରେ ମୁଁ ବା ଫଟୋ ଆଣିଛି, ଫୋନରେ ତ ଫଟୋ ଦେଖିଦେବୁ, କିଛି ଅସୁବିଧା ନାହିଁ।
ମୋବାଇଲରେ ଦେଖି ହବନି, ସେ ଗଞ୍ଜେଡ଼ିଆ ହେଇତ ମଦୁଆ ହେଇତ, ମୁଁ ଚେକ୍ କରିବି।
ଆରେ ବାପା ଶୁଣୁ, ମୁଁ ତାର ସବୁ ପାଟି ପାଟି ଶୁଣିଛି, ତାର କିଛି ବଦ ଅଭ୍ୟାସ ନାହିଁ ରେ ବାପା, ମୋ କଥା ଶୁଣୁ ବାପା ରେ। ଏ ଶଳା, ଏ ପ୍ରସ୍ତାବ ବି ହାତରୁ ଗଲା। ଏ ଶୁଣୁ, ଏ ବାପା, ଏ।
ଦେଖିଲୁ, ଝିଅ ତୋର ପସନ୍ଦ ହଉଛି?
ତୋର ଝିଅ ପସନ୍ଦ ହଉ କି ନ ହଉ, ମୋର କିନ୍ତୁ ପସନ୍ଦ ହେଇଛି। ବାହାଘର ଫାଇନାଲ ଆମର ଏଇଠି ହବ। ସମୁଦୁଣୀ, ଆମର ଝିଅ ପୁରା ଫାଇନାଲ, ଏଇଠି ବାହାଘର ହବ।
ଆଉ କଣ ଦବା ନବା କଥା?
କିଛି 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 ଦବା ଦରକାର ନାହିଁ। ଆମର ଖାଲି ସୁନା ନାକି ବୋହୂଟିଏ ଦରକାର।
ଆଖି ତୋର ନୀଳ ସାଗର।
ଆଉ କିଛି ଦରକାର ନାହିଁ, ଖାଲି ତାକୁ ଗୋଟେ ଲୁଗା ପିନ୍ଧେଇ ପଠେଇଦବ। ଯଦି ସେତିକି ନାହିଁ, ଝିଅକୁ କିଛି ପିନ୍ଧେଇ ନଥିବ, ସେମିତି ରଖିଥିବ। ମୁଁ ଖଣ୍ଡେ ଲୁଗା କିଣି ପଠେଇଦେଲେ ତମେ ତାକୁ ପିନ୍ଧେଇକି ପଠେଇଦବ, ଆଉ କ'ଣ?
ଆରେ, ଏଇ ଗୋରା ପିଲାଟି ବୋଧେ ଜୋଇଁ। ଭାଇ ନମସ୍କାର। ନମସ୍କାର, ନମସ୍କାର। ଇଏ କି ଅମିତାଭ ବଚ୍ଚନ ଭଳିଆ ଲୋକଟା। ବଚ୍ଚନ ମଉସା ନମସ୍କାର।
ଆରେ, ଏ ପିଲାଟା କିଏ?
ଇଏ ମୋ ଭଣଜା ବା, ଭଣଜା। ହେଇ, ତମେ ସେତେବେଳୁ କଥା ହଉଛ? ଆରେ ତମେ ଯାଉନ, ପାଣି ଫାଣି ଆଣ, ସମୁଦି ପାଣି ଦିଅ।
ତମ ବରା ସିଙ୍ଗଡ଼ା ଆଣି ଯାଇଥିଲ?
ବରା ନା ସେ ବା ଦେଖା ହେଇଥିଲା। ଆରେ ଯାଅ ଯାଅ, ପାଣି ଆଣିକି ଆସ, ଯାଅ, ଯାଅ, ଯା,
ବଚ୍ଚନ ମଉସା, ତମେ ମୋ ଭଉଣୀ ବିଷୟରେ ଜାଣିନ।
ମାନେ?
ହଁ, ଏ ଖଣ୍ଡମଣ୍ଡଳରେ ଯେତିକ ଝିଅ ସମସ୍ତେ ମୋ ଭଉଣୀ ପୁରା ଗାଣ୍ଡି ତଳେ ଗଳେଇ ଦିଏ।
ଗାଣ୍ଡି ତଳେ ଗଳେଇ ମାନେ କେମିତି?
ତମେ ଜାଣିନ ଆଉ, ମୋ ଭଉଣୀ ନୁହଁ, ଠିଆ ପୁଚି ଖେଳେ। ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ।
ଆରେ, ଇଏ ଟୋକା ଏମିତି କଣ ହଉଛି?
ସେ ଟିକେ ବଗୁଲାଟା ତ।
କଣ ବଗୁଲାଟା ଏମିତି କଣ ହଉଛି ନା?
ଖାଲି ସେତିକି ନୁହଁ, ଏପଟେ ଏରିଆରେ ଯେତିକ ରୋଷେଇଆ ଅଛନ୍ତି ଶିଖିକି ଯାଆନ୍ତି ମୋ ଭଉଣୀ ପାଖରେ ରୋଷେଇ। ହାତ ଚାଟି ଦବ, ଆଙ୍ଗୁଠି କାମୁଡି ଦବ।
କାରଣ ମୋର?
ତମର ଯିଏ, କିନ୍ତୁ ବୁଢା ଆଙ୍ଗୁଠି।
ଚାଲିରେ ତୋର ପଦ୍ମ ଫୁଟେ,
हे रहा नहीं जाता।
ହସରୁ ଝରେ ମହୁ।
ଇଏ କଣ?
ଲେମ୍ବୁ ପାଣି।
ଦେଖିଲ, ଦେଖ, ମୋ ଭଉଣୀ ଲେମ୍ବୁ ପାଣି କରିକି ଆଣିଛି, ପିଅ। ସେ ଲିମକାକୁ ନା ଦିଥର ମାରିଦବ।
ଆରେ, କି ବେକାରିଆ ପିଲାଟା କିରେ? ତିନି ଥର ମୋ ନାକକୁ ତିନି ଥର ମାରି ସାରିଲୁ। ଆରେ, କି ଭଳିଆ ପିଲା ଇଏ?
ଦିଅ ଦିଅ, ପାଣି ଦିଅ, ପାଣି ଦିଅ।
ଅତି ବେକାରିଆ ପିଲାଟା, ନେ।
ପିଅ ପିଅ, କେତେ ବଢିଆ ହେଇଛି କୁହ, ପୁରା ଏକ ନମ୍ବର ବା।
ଲେମ୍ବୁ ପାଣି ନା ମୋ ବାଳ ପାଣି? ନା, ଲେମ୍ବୁ ପାଣି ଟିକେ ଭଲ କରିପାରୁନି, ମୋ ଘରେ ଚିକେନ ମଟନ ନାହିଁ, କଣ କରିବ ଇଏ? ଏଠି ବାହାଘର ହେଇପାରିବନି। ପାଣି ରଖ, କେତେ କହିଲି ପାଣି ରଖ, ପାଣି ରଖ।
ହବ।
ଉଠ, ଉଠ।
ହବ ବାହାଘର।
ଚୁପ୍ କର।
ସମୁଦି, ମୋ କଥା ଶୁଣ ସମୁଦି।
ମୋ ବାଳ ବାହାଘର।
ଆରେ ବଚ୍ଚନ ମଉସା, ଆରେ ବଚ୍ଚନ ମଉସା।
ଚାଲ। କିଛି କିଛି, ତୁ ଚୁପ୍ କର।
ନାଇଁ ନାଇଁ ସମୁଦି।
ତୁ ଚୁପ୍ କର।
ଏ, ନାଇଁ, ସମୁଦି ବାବା ଶୁଣ, ଏଇ।
ଆରେ ବଚ୍ଚନ ମଉସା ରାଗିଲେ ନା କଣ?
ମୋ ଜୀବନ କୁଆଡ଼େ ସିଆଡ଼େ ଗଲା ଏ ଭଗବାନ। ଇଲୋ ମା, କୁଆଡ଼େ ଯାଉଛୁ? ଏଇ ଏ ରହ, ଇଲୋ କୁଆଡ଼େ ଯାଉଛୁ?
ବାପା, ମୁଁ ଆଉ ବଞ୍ଚିବାକୁ ଚାହେଁନି। ସେ ଅମଙ୍ଗଳିଆ ସବୁବେଳେ ଆମ ଘରକୁ କାହିଁ ଆସୁଛି? ଏମିତିରେ ତ 12ଟା ହେଇଥିଲା, ପୁଣି ଆକୁ ମିଶେଇ 13ଟା ବି ହେଇଗଲା। ମୁଁ ଆଉ ଜମା ବଞ୍ଚିବାକୁ ଚାହେଁନି ବାପା।
ଶୁଣ ମା, ଶୁଣ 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 ମା, ଶୁଣ।
ଦେଇ, ସାରା ଦୁନିଆ ମତେ ଅମଙ୍ଗଳିଆ କହେ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କେବେ କାନ୍ଦିନି। କିନ୍ତୁ ତୁ ଆଜି ଯୋଉ ମତେ ଅମଙ୍ଗଳିଆ କହିଲୁ, ମୋ ମାଇଣ୍ଡ ବ୍ଲୋଇଂ ହେଇଗଲା। ମୋ ପାଇଁ ତୋ ବାହାଘର ଭାଙ୍ଗି ଯାଉଛି ନା? ଠିକ ଅଛି, ତୁ କାଇଁ ମରିବୁ, ମୁଁ ମରିଯାଉଛି, ତୁ ବାହା ହେଇକି ଖୁସିରେ ରହ। ଆଉ ହଁ, ବାହା ହେଲା ପରେ ତୋ ଦାଣ୍ଡରେ ପିଣ୍ଡ ଟିକେ ଦେଇଦେବୁ।
ଏ ବାପା, ଏ ଏ ପଳଉଛୁ। ଏ ବାପା, ଏ ଶୁଣ। ଏ ବାପା, ଏ ସେ ଟ୍ରେନ୍ ଲାଇନ୍ ଗଲାନି। ବାପା, ସେ ଟ୍ରେନ୍ ଲାଇନ୍ ବାପା, ପଳେଇ ବାପା, ସେ ଟ୍ରେନ୍
ବାପା, ତମେ ଏଠି କଣ ଡେଉଛ? ତାକୁ ଯାଇ ପଟେଇରୁ କାଢ।
ଆରେ ସେ ଟ୍ରେନ୍ ଯୋଉ ରେଟ୍ ଆଉଛି, ସିଏ ତ ମରିବ ମରିବ, ସାଥିରେ ମତେ ବି ମାରିବ। ଏ ରହ।
ତମେ ଏଇଗୁଡାକ ଏଠି କାଇଁ ହଲଉଛ? ଟ୍ରେନ ଆଗରେ ଯାଇ ହଲାଅ ନା।
ଆରେ ମୁଁ ଏଇଠି ହଲେ ତାକୁ ଦେଖାଯିବ। ଏ ବାପା, ରହିଯା ଏଇ।
ଟ୍ରେନ ପଳେଇଲା, ମୁଁ କଣ କରିବି? ମୁଁ କଣ ସୁଇସାଇଡ୍ କରିବାକୁ ଆସିନଥିଲି କି?
ତୁ ଅମଙ୍ଗଳିଆ ଯୋଉଠି ରହିବୁ ସେଠି ଅମଙ୍ଗଳ ହିଁ ହବ। ତୁ ଶଳା ମରିବାକୁ ଆଇଥିଲୁ ଟି ନା? ଦେଖେ, ତୁ ଶଳା ଏମିତିଆ ଅମଙ୍ଗଳିଆ, ଟ୍ରେନ ପଟରି ଚେଞ୍ଜ କରିଦେଲା। ଶାନ୍ତିରେ ମରିପାରିବୁନି ବାପା ଜୀବନରେ। ଆ ଆମ ଘରକୁ ଆ।
ଏ ଘରେ ମଣିଷ କାମ କରି କରି ପୁରା ଥକି ଗଲାଣି, ଖାଲି କାମ କାମ କାମ। ଏ ବାଡ଼ି ପୁରା ଟୋକାଟା ନାହିଁ, ଆଜି ପୁରା ବେଲାଏ ପଖାଳ ଆଉ ମାଛ ଭଜା ଦାବିକି ଖାଇବି।
ନାଇଁ, କୁଆଡେ ଅଛି ମୁଁ।
ଆରେ ତୁ କେତେବେଳେ ଆସିଲୁ?
ତୁ ଯେତେବେଳେ ବାଡି ପୋଷା କହୁଥିଲୁ।
ଆଉ ତୁ ବା ମାମୁଁ ଘରକୁ ଯାଇଥିଲୁ, ପୁଅ ଦେଖିବାକୁ କେମିତିଆ?
ପୁଅ ଦେଖିବା ମୋ ବାଳ ଭଳିଆ, ତୋ ଭାଇଟା ତାଳ ଭଳିଆ।
ଆରେ, ତୋ ଝିଅକୁ ଲେମ୍ବୁ ପାଣି କରି ଆସୁନି, ସେଥିପାଇଁ ତୋ ଝିଅର ବାହାଘର ଭାଙ୍ଗିଗଲା। ମତେ କହୁଛି ଅମଙ୍ଗଳିଆଟା ଆଇଲା ବୋଲି ବାହାଘର ଭାଙ୍ଗିଗଲା। କହିଲୁ ମୁଁ ଅମଙ୍ଗଳିଆ? ଆଁ?
ହଁ ହଉ, ତୁ ଆସେ, ବ୍ୟାଗ ରଖ।
ତୁ ଦେଲୁ କଣ ଖାଇବାକୁ, ଭୋକ ହେଲାଣି।
ଏ ପୋଡ଼ା ମୁଁ ଆସିକି ୟାଥରେ ବି ଭାଗ ହେଲାଣି। ଇଲୋ ରାଣ୍ଡି ବିଲେଇ ମାଛ ନେଇଗଲା ନା କଣ? ତୁ ଅମଙ୍ଗଳିଆ ଆସିକି ଘରେ ପାଦ ଦେଲୁ, ବିଲେଇ ମାଛ ନେଇ ପଳେଇଲାଣି। ଆରେ ମୋ ଭାଇ କଣ କହୁଥିଲା ତୁ ଅମଙ୍ଗଳିଆ ବୋଲି, ମୁଁ ବି କହୁଛି ତୁ ଅମଙ୍ଗଳିଆ, ଅମଙ୍ଗଳିଆ, ଅମଙ୍ଗଳିଆ। କାଇଁ ବଞ୍ଚିଛୁ କେଜାଣି, ମରିଯାଉନୁ ଥୁ।
ଦୁଃଖ ସରିବନି ମରିବା ଯାଏ।
ଜିତିବା ପାଇଁ ହେଲେ ଗଲଗଲ ଟିମ୍କୁ ନିର୍ଦ୍ଧାରିତ 6 ଓଭରରେ 86 ରନର ଆବଶ୍ୟକତା। ଦେଖାଯାଉ ଆଜିର ଏଇ ମ୍ୟାଚରେ କିଏ ବିଜୟ ଲାଭ କରୁଛି। ସହିତ ପୁଣି ଏକ ବିଶାଳ ଚାରି।
ଖେଳୁଥା, ଖେଳୁଥା, ଖେଳୁଥା।
ସାମ୍ନାରେ ଗଲଗଲ ଟିମ୍ର ସେଇ ବିଶିଷ୍ଟ ବ୍ୟାଟ୍ସମ୍ୟାନ ଏ ବଲଟି ମଧ୍ୟ ଖୁବ ଜୋର ଘୁରେଇ ମାରି ଚେଷ୍ଟା କରିଛନ୍ତି। ବଲଟି ଚାଲି ଯାଉଛି ସୀମାରେଖା ଆର ପଟକୁ, ପୁଣି ଏକ 6 ରନ୍। ଆଉ ମାତ୍ର 6ଟି ବଲ୍ ରହିଛି। ଆଉ 6ଟି ବଲରେ ଗଲଗଲ ଟିମ୍କୁ ଜିତିବାକୁ ହେଲେ ମାତ୍ର 3 ରନର ଆବଶ୍ୟକତା, ଯୋଉଟା କି ସମସ୍ତଙ୍କୁ ଦେଖାଯାଉଛି ଆଜିର ଏଇ ମ୍ୟାଚ୍ ନିଶ୍ଚିନ୍ତ ଭାବେ ଗଲଗଲ କ୍ରିକେଟ ଟିମ୍ ଜିତି ଆଜି ଏକ ଇତିହାସ ରଚିବ।
ଶେଷ ଯାଇ ଖେଳେ।
କେତେ ରନ୍ ଜିତ, କେତେ ରନ୍?
ତୁ ଶଳା କେତେବେଳେ ଆଇଲୁ?
ଏବେ।
ତୁ କେମିତି ଜାଣିଲୁ ଆମେ ଏଠି ଖେଳୁଛୁ ବୋଲି?
ମାଇକରେ ସିପୁନା ଆବାଜ ଶୁଭିଲା ବା।
ତୁ ବା ବାହାଘର ଯାଇଥିଲୁ, ତୋ ଭଉଣୀ ବାହାଘର।
ସେ ବାହାଘର ଭାଙ୍ଗିଗଲା।
ହଁ ଶଳା, ତୁ ଭଉଣୀ ବାହାଘର ଭାଙ୍ଗିକି ଏଠି ଆଇଲୁ ଆମ ଇଚ୍ଛା ମ୍ୟାଚ୍ ହରେଇବାକୁ। ଏ ସିପୁନୁ, ଦେଖରେ ପନତି ଆଇଲାଣି।
ଏ ଜିତିଆ, ଜିତିଆ, ମୁଁ ଅଛି।
ସଞ୍ଜୁ।
ଆବେ, ଏ ଶଳା ଅମଙ୍ଗଳିଆଟା ଆଇଲାଣି, କ'ଣ କରିବା?
ଇଏ ତ ମାମୁଁ ଯାଇଥିଲା, କେତେବେଳେ ହେଲା ମୁଁ କେମିତି ଜାଣିନି। ପଳେଇ ଆଇଲେ କଣ ଏଠିକି? ହଉ, ତୁ ଦେଖିକି ଖେଳେ, ଯାହା ହବ ଦେଖିବା ଆଉ।
ଆରେ ଏ କଣ? ଆରେ କୌଣସି ବଲ୍ ତ ବ୍ୟାଟରେ ବାଜୁ ନାହିଁ। ଲାଗୁଛି ଯେମିତି ଗଲଗଲ ଟିମ୍ ଉପରେ ଗୋଟେ ଆସି କିଏ ଛଞ୍ଚାଣ ବସି ପଡିଛି। ଏକ ବଲରେ ଆଉ ଜିତିବା ପାଇଁ 3 ରନର ଆବଶ୍ୟକତା। ଦୌଡ଼ି ଦୌଡ଼ି ଆସୁଛନ୍ତି ବୋଲର, ସାମ୍ନାରେ ବ୍ୟାଟ୍ସମ୍ୟାନ। ଏ ବଲଟିକୁ ଖୁବ ଜୋର ଘୁରେଇ ମାରୁଛନ୍ତି, ବଲଟି ଚାଲି ଯାଉଛି ନା ସୀମାରେଖା ଆର ପଟକୁ। କ୍ୟାଚ୍! ଆରେ ଏ କଣ? ଏତେ ବଡ ସୁନ୍ଦର ଜିତିବା ମ୍ୟାଚଟିକୁ ଆଜି ଗଲଗଲ ଟିମ୍ ହାରି ଯାଇଛି ଏବଂ ହାତ ଛଡା କରି ଏ ମ୍ୟାଚଟିକୁ ମଧ୍ୟ ତା ହାତରୁ ଛଡେଇ ଦେଇଛନ୍ତି ସଲସଲ ଟିମ୍।
ଆବେ, ଏ ଶଳାଟାକୁ ଏଠି କିଏ ଡାକିଲା? ଆମେ ଲିଗ୍ ଜିତିଲୁ, କ୍ୱାର୍ଟର ଜିତିଲୁ, ସେମିଫାଇନାଲଟା ମଜୁରୀ ପଇସାଟା ସେଇଟା ଉଠିଲାନି। ଏଇ ଅମଙ୍ଗଳିଆ ସକାଶେ ଆମେ ହାରିଗଲୁ।
ଆରେ ଇଏ ତ ମାମୁଁ ଘରେ ଥିଲା, ଇଏ କେତେବେଳେ ହେଲା ମୁଁ କେମିତି କହିବି?
ଇଏ ଶଳାଟା ହତ ଲୋକ, ଆମେ ଯୁଆଡେ ଗଲୁ ସିଆଡେ ଶୁଙ୍ଘି ଶୁଙ୍ଘି ପଳେଇ।
ଏ ରୁହ ଶଳା ଝାଟିଆ, ନିଜକୁ ବିରାଟ କୋହଲି, ରୋହିତ ଶର୍ମା ଭାବୁଛ ନା ରେ? ଶଳା କୋଉଠି ବାହାରେ ଜିତିଲେଣି ତମେ? ଦିଅ କୁକୁର ଶଳା ନାଙ୍ଗୁର ଜକା।
ଆବେ, କିଏ କୁକୁର କଣ କହିଲା?
ଝଗଡ଼ା ନାଇଁ। ପଛୁ ଚାଲ। ତମେ ଏତେ ଛୁଆ, ଏ ଗୋଟେ ପିଲାକୁ କାହିଁ ମାରୁଛ?
ଇଏ ହଉଛି ପରମ ଅମଙ୍ଗଳିଆ। ଜନ୍ମ ହଉ ହଉ ତା ବାପାକୁ ଖାଇଲା। ଆରି ସକାଶେ ତା ମାମୁଁ ଝିଅର 13 13ଟା ବାହାଘର ଭାଙ୍ଗି ସାରିଲାଣି। ଆଉ ଏଠି ଦେଖୁନ, ଆସୁ ଆସୁ ଆମକୁ ବି ମ୍ୟାଚ୍ ଏଠି ହରାଇଦେଲା।
ଆରେ ତମମାନେ ଆଜିକା ଜେନେରେସନର ପିଲା, ଏ ମଙ୍ଗଳ ଅମଙ୍ଗଳ ବିଶ୍ୱାସ କରୁଛ?
କାଇଁ, ଆପଣ କଣ ବିଶ୍ୱାସ କରନ୍ତିନି?
ମୋ ନାଁ ହଉଛି ହୃଷିକେଶ ଚରଣ ହେତୁବାଦୀ। ଯଦି ବିଶ୍ୱାସ କରେ ତ ସାଇନ୍ସ। ଆକ୍ ନାଇଁ ଡାକ୍ ନାଇଁ, ହୁକ୍ ଥିଲେ ଢୁକ୍, ନିଜ ହାତରେ ନିଜେ ସୁଖ। ତମମାନେ ଆଜି ଯାହାକୁ ଅମଙ୍ଗଳିଆ କହୁଛ, ଆଜି ତାକୁ ମୁଁ ନେଇକି ଯିବି, ମୋ ବିଜନେସ୍ ସିଏ ସମ୍ଭାଳିବ। କାଲି ସକାଳେ ସେ କୋଟିପତି ହବ ଆଉ ତମ ମୁହଁରେ ଚରଚର ଚରଚର କରି ମୁତିବ। ଚାଲ। ହ୍ୟାଲୋ।
ସାର୍, ସବୁ ସରିଗଲା ସାର୍। ସାର୍, ଆମ କମ୍ପାନୀରେ ନିଆଁ ଲାଗିଗଲା।
କେମିତି?
ସର୍ଟ ସର୍କିଟରେ ସାର୍।
ଓ ସେଟ୍, ହଉ ଠିକ୍ ଅଛି।
କଣ ହେଲା ସାର୍?
ସର୍ଟ ସର୍କିଟ୍ ହେତୁ ମୋର ଗୋଟେ କମ୍ପାନୀ ନିଆଁ ଲାଗିଗଲା।
ସାର୍, ମତେ ଲାଗୁଛି ମୋରି ପାଇଁ ଲାଗିଲା ବୋଧେ କଣ।
ଆରେ ତମେ ଜାଣିଛ ମୁଁ ଏ ମଙ୍ଗଳ ଅମଙ୍ଗଳ ବିଶ୍ୱାସ କରେନି, କାରଣ ମୁଁ ହେତୁବାଦୀ। ବସ। ଏଇଟା ହେଉଛି ମୋ ଘର।
ଆଜ୍ଞା।
ଆଜିଠାରୁ ଏଇଠି ତମେ ରହିବ। କିଛି କଥାକୁ ନେଇକି ତମେ ଟେନସନରେ ଅଛ?
ହଁ, ଆପଣଙ୍କର ବିଜନେସ୍ ପଳେଇଲା, ସେଥିପାଇଁ ଟେନସନ୍ ଟିକେ।
ସେଗୁଡ଼ାକୁ ନେଇ କିଛି ଚିନ୍ତା କରନି। ସେ ମଙ୍ଗଳ ଅମଙ୍ଗଳ ମୁଁ କୋଉଥିରେ ବିଶ୍ୱାସ କରେନି, କାହିଁକିନା ମୁଁ ହେତୁବାଦୀ। ଖାଇବ ପିଇବ ଏଇଠି ରହିବ। ଆରେ ଆଜି ବିଜନେସ୍ ପଳେଇଛି, କାଲି ମୁଁ ଠିଆ କରିଦେବି। କିଛି ସେଗୁଡ଼ାକୁ ନେଇ କିଛି ଚିନ୍ତା କରିବନି। ତମେ ଖାଅ ପିଅ ଆରାମସେ ରୁହ, ବୁଝିପାରିଲ? ଚାଲ।
ଏକ୍ସକ୍ୟୁଜ୍ ମି, ଆପଣ ଭିତରେ ହୃଷିକେଶ ଚରଣ ହେତୁବାଦୀ କିଏ?
ଆଜ୍ଞା ମୁଁ।
ମୁଁ ସାହୁ ବାହାଦୁର ସୁଇଚ୍ ବ୍ୟାଙ୍କରୁ ଆସିଛି। ଆପଣଙ୍କର ସବୁ ସମ୍ପତ୍ତି ସିଜ୍ ହେବ, କାହିଁକିନା ଆପଣ ଯେଉଁ ଆମ ବ୍ୟାଙ୍କରୁ ନେଇଛନ୍ତି 2 କୋଟି ଲୋନ୍, ଏପର୍ଯ୍ୟନ୍ତ ଦେଇନାହାନ୍ତି।
मेरे तो एल लग गए।
ମୋତେ କିଛି ସମୟ ଦିଅନ୍ତୁ, ମୁଁ ସବୁ କ୍ଲିୟର କରିଦେବି।
ସମୟ ଫମୟ ଦେଇହେବନି, ଉପରୁ ବହୁତ ପ୍ରେସର ପଡ଼ିଲାଣି, ସମୟ ଦେଇହେବନି, ଟୋଟାଲ୍ ସିଜ୍ ହେବ। ସାର୍ ଚାଲନ୍ତୁ ସିଜ୍ କରିବା।
ପ୍ଲିଜ୍ ଟିକେ କୋଅପରେଟ୍ କରନ୍ତୁ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ବୁଲା ଫକୀର ହେଇ ମୁଁ ଚାଲେ ପାହାଡ଼ ଛାଇରେ।
ଦିଅ ଚେନ୍ଟା, ଚେନ୍ଟା ଦିଅ। ଚଷମା ପିନ୍ଧିକି ବାହାର କରାହଉଛି।
ସବୁ କଢ଼ି ନେଇ କାଙ୍ଗାଳ ସଜାଇ, ସବୁ କଢ଼ି ନେଇ କାଙ୍ଗାଳ ସଜାଇ।
ସାର୍, ଆପଣ ବି ଏସବୁ କଥାରେ ବିଶ୍ୱାସ କରୁଛନ୍ତି? ଆରେ ଆଜି ଘର ସିଲ୍ ହେଇଛି, କାଲି ଖୋଲିଯିବ। ଆପଣ ହେତୁବାଦୀଟି।
ଚାଲ ଶଳା ଆମ ଭଳିଆ। ଶଳା 2 ଘଣ୍ଟା ହେଇନି ତତେ ଆଣିଛି ମୁଁ, ମୋର 2 କୋଟି ଟଙ୍କା ତୁ ଲସ୍ କରିଦେଲୁ। ଶଳା ତୋ ଜୀବନ ସାରା ତୁ ଅମଙ୍ଗଳିଆ ହେଇକି ରହିବୁ, ତୁ କିଛି କରିପାରିବୁନି। ବର୍ବାଦ ମତେ କରିଦେଲା।